ଏବଂ ସାଥୀ ଖେଳାଳି ମାନଙ୍କୁ ମଧ୍ୟ, ଉଭୟ ଦଳର ସାଥୀ ଖେଳାଳି ମାନଙ୍କୁ ବିଶେଷ କରି ଅନେକ ଅନେକ ଶୁଭେଚ୍ଛା ଏବଂ ହାର୍ଦ୍ଦିକ ଅଭିନନ୍ଦନ, ଯାହାକି ଆମ
ତ ଗାଇଜ, ବର୍ତ୍ତମାନ ଧୀରେ ଧୀରେ ମ୍ୟାଚ୍ ବି ଆରମ୍ଭ ହେବାକୁ ଯାଉଛି।
ବର୍ତ୍ତମାନ ଆସି ଆମ ଏଇ ଖେଳାଳି ମାନଙ୍କ ସହିତ କରମର୍ଦ୍ଦନ କରିଛନ୍ତି ଏବଂ ଉଭୟ ଖେଳାଳିଙ୍କ ସହିତ ବୁଝାମଣା, କେମିତି ଶାନ୍ତି ଶୃଙ୍ଖଳାର ସହିତ ଖେଳାଳି ଖେଳିବେ ସେ ପ୍ରତି ଦୃଷ୍ଟି ଆକର୍ଷଣ କରିଛନ୍ତି। ପଞ୍ଚମ ବାର୍ଷିକ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଆଜି ହେଉଛି ମେଗା ଫିନାଲ, ଯାହାକି ବର୍ତ୍ତମାନ ପର୍ଯ୍ୟନ୍ତ ଦୁଇ ପ୍ରତିଦ୍ୱନ୍ଦ୍ୱୀ ଆମ ପଡ଼ିଆ ମଧ୍ୟକୁ ପ୍ରବେଶ କରିବେ। ସେଇ ଦୁଇ ପ୍ରତିଦ୍ୱନ୍ଦ୍ୱୀ ଯିଏକି ନୁସୁରପଶି ଏବଂ ପାଣପଶି, ଏଇ ଦୁଇ ପ୍ରତିଦ୍ୱନ୍ଦ୍ୱୀ ମଧ୍ୟରେ ଆଜି ମେଗା ଫିନାଲ ମ୍ୟାଚ ଆରମ୍ଭ ହେବ। ଏଇ ମ୍ୟାଚରେ ଯିଏ ଜିତିବ ସିଏ ହେଉଛି ଏ ମେଗା ଫାଇନାଲର ବିଜେତା। ଏବଂ ଆସୋସିଏସନର ସମସ୍ତ ସଦସ୍ୟମାନଙ୍କୁ ବିନମ୍ର ଅନୁରୋଧ, ଆପଣମାନେ ଆପଣମାନଙ୍କର ନିଜର ଦାୟିତ୍ୱ ସୁଚାରୁ ରୂପେ
ତ ଗାଇଜ, ଦେଖିପାରୁଥିବେ ବର୍ତ୍ତମାନ ଦିଟା ଷଣ୍ଢ ଆସୁଛନ୍ତି।
ଏଇ ରାସ୍ତାରେ
ସେ ଷଣ୍ଢ ଦିଟା ଦେଖିପାରୁଥିବେ, ଯୋଉ ବାବା ଟମକେଶ୍ୱରଙ୍କ ନନ୍ଦୀ ଆଉ
ତୁରନ୍ତ ରାସ୍ତାର ସାମାନ୍ୟ ଦୂରତାରେ ଗାଡି ଟିକେ ରଖିଦିଅନ୍ତୁ। ଟସ୍ରେ ବିଜୟ ହୋଇ ପାଣପଶି ଦଳ ବ୍ୟାଟିଂର ନିଷ୍ପତ୍ତି ନେଇଛନ୍ତି ଏବଂ ଟସ୍ରେ ପରାଜିତ ହୋଇ
बैठ जाओ, बैठ जाओ यार।
ଦଳ ଫିଲ୍ଡିଂର ନିଷ୍ପତ୍ତି ଏବଂ ଦଳୀୟତମ ପ୍ରଥମ ଓଭର ନେଇ ଆସିବେ।
ତ ଗାଇଜ, ବର୍ତ୍ତମାନ ଖେଳ ଷ୍ଟାର୍ଟ।
ଟମକେଶ୍ୱର ସାଇଡରୁ ଅମ୍ପାୟାର ଶିବୁଙ୍କ ଦ୍ୱାରା ସୁନ୍ଦର ରକ୍ଷାତ୍ମକ ଢଙ୍ଗରେ ଇଏ ମଧ୍ୟ ଘୁର ମାରିଥିଲେ, କିନ୍ତୁ ସିଧା ଯାଇ କିପରଙ୍କ ପାଖରେ ଏକ ୱିକେଟର ପତନ ଘଟିছে ପାଣପଶି ପାଇଁ ଏବଂ ପ୍ରଥମ ସଫଳତା ମିଳିଛି ଯାହାକି ନୁସୁରପଶି ପାଇଁ ଏବଂ ପ୍ରଥମ ବିଫଳତା ପାଣପଶି ପାଇଁ।
ଯାହାକି କଣ କିଏ ସେଟା?
ଆସୋସିଏସନର ସମସ୍ତ ସଦସ୍ୟମାନଙ୍କୁ ବିନମ୍ର ଅନୁରୋଧ, ସେମାନେ ଦୟାକରି ରାସ୍ତା ସାଇଡରେ ଟିକେ ଧ୍ୟାନ ଦିଅନ୍ତୁ। ବର୍ତ୍ତମାନ ଶିବଙ୍କ ସ୍ଥାନ ପୂରଣ କରିବାକୁ ଆସିଛନ୍ତି ନୂତନ ବ୍ୟାଟ୍ସମ୍ୟାନ କାର୍ତ୍ତିକ, ଯିଏକି ପୂର୍ବ ମ୍ୟାଚରେ ବହୁତ ସୁନ୍ଦର ବ୍ୟାଟିଂର ନମୁନା ଜାରି ରଖିଥିଲେ, ଯିଏକି ବୋଲର ନେଇ ଆସିବେ ବିଶୁ। ସାମ୍ନାରେ କାର୍ତ୍ତିକ, ଅମ୍ପାୟାର ଶିବୁଙ୍କ ଦ୍ୱାରା। ଇଏ ମାନେ ବହୁତ ସୁନ୍ଦର ଲେଗ ଘୁର ମାରିଛନ୍ତି ଏବଂ ଲେଗ ଅଞ୍ଚଳର ଫିଲ୍ଡିଂ କରି ଫେରାଇବା ପୂର୍ବରୁ ସହଜ ସାଧ୍ୟ ଏକ ରନ୍। ଏଥିସହିତ ଦଳୀୟ ରନ୍ ସଂଖ୍ୟା 1 ଏବଂ କାର୍ତ୍ତିକ ଯିଏକି ବ୍ୟକ୍ତିଗତ 1 ରନ୍ କରି ଖାତା ଖୋଲିଛନ୍ତି। ପରବର୍ତ୍ତୀ ବଲ୍ ଯିଏକି ବିଶୁଙ୍କ ସାମ୍ନା କରିବେ ସୁନୀଲ। ରିଭର୍ସ ଖେଳିବାକୁ ପ୍ରୟାସ କରିଥିଲେ, କିନ୍ତୁ ସାମାନ୍ୟ ଦେହରେ କଟ ହେଇ ଚାଲିଯାଇଥିଲା ଲେଗ ଅଞ୍ଚଳକୁ ଏବଂ ଯାହାକି ମିସ୍, ରନ୍ ନାହିଁ। ପରବର୍ତ୍ତୀ ବଲ୍, ସାମ୍ନାରେ କାର୍ତ୍ତିକ, ପୁନର୍ବାର ଘୁରେ ମାରିବାକୁ ଚେଷ୍ଟା କରିଥିଲେ, କିନ୍ତୁ କ୍ଲିନ୍ ବୋଲ୍ଡ ହୋଇଯାଇଛନ୍ତି ବ୍ୟାଟ୍ସମ୍ୟାନ କାର୍ତ୍ତିକ। ଏଥିସହିତ ଦ୍ୱିତୀୟତମ ଝଟକା ଲାଗିଛି ପାଣପଶି ପାଇଁ ଏବଂ ଦ୍ୱିତୀୟତମ ସଫଳତା ମିଳିଛି ନୁସୁରପଶି ପାଇଁ। ପରବର୍ତ୍ତୀ ବଲ୍ ସାମ୍ନାରେ
ଧର ଯା କ୍ୟାଚଟା।
ଇଏ ମଧ୍ୟ ବହୁତ ସୁନ୍ଦର ଲାଗେ ତ ଖେଳିଛନ୍ତି, କ୍ୟାଚର ସମ୍ଭାବନା, କିନ୍ତୁ ବଲଟି ବାଉଣ୍ଡ୍ରି ବାହାରେ ଏବଂ 6 ରନ୍। ଏଇ 6 ସହାୟତାରେ ଦଳୀୟ ରନ୍ ସଂଖ୍ୟା 7। ଏଥିସହିତ ପ୍ରଥମ ଓଭର ପରିସମାପ୍ତି। ପ୍ରଥମ ଓଭର ପରିସମାପ୍ତି ବେଳକୁ ପାଣପଶି ଦଳ ମୂଲ୍ୟବାନ 2 ଗୋଟି ୱିକେଟ ବିନିମୟରେ ଦଳୀୟ ରନ୍ ସଂଖ୍ୟା 7। ବଲ ଦୀପୁ, ସାମ୍ନାରେ ସେଇ ଧୁଆନ୍ଧାର ବ୍ୟାଟ୍ସମ୍ୟାନ ସୁନୀଲ ବହୁତ ସୁନ୍ଦର ଭାବେ ଖେଳିବାକୁ ପ୍ରୟାସ ଏବଂ ରାସ୍ତା ସାଇଡରେ ଯେଉଁ ଭାଇମାନେ ଗାଡି ରଖିଛନ୍ତି, ଦୟାକରି ରାସ୍ତାର
ତ ଭାଇ ଲକ୍ଷ୍ମୀ ବସ୍ କଣ?
ବାରମ୍ବାର କହିବା ସତ୍ତ୍ୱେ ଆପଣମାନେ ସାଇଡ କରୁନାହାନ୍ତି। ତେଣୁ ଆସୋସିଏସନର ସମସ୍ତ ସଦସ୍ୟମାନଙ୍କୁ ମଧ୍ୟ ବିନମ୍ର ଅନୁରୋଧ, ଆପଣ ଏଟା ପ୍ରତି ଧ୍ୟାନ ଦିଅନ୍ତୁ, ରାସ୍ତା ପ୍ରତି। ରିଭର୍ସ ଖେଳିବାକୁ ପ୍ରୟାସ କରିଥିଲେ ବ୍ୟାଟ୍ସମ୍ୟାନ ସିପୁ। ବହୁତ ସୁନ୍ଦର ଭାଇ ଲମ୍ବା ପଞ୍ଚ ଖେଳିଛନ୍ତି ଏବଂ ବଲଟି ଧୀରେ ଧୀରେ ଯାଇ ବାଉଣ୍ଡ୍ରି ଅଞ୍ଚଳ ବାହାରେ ଏବଂ 4 ରନ୍। କେବେ ମନରେ ବୁଝିବେ, ବିଚାର କରିବେ, ଲୁଟି ନେବେ କେତେ ଧନ। ଏ ହେଉଛି ଆଜି ଖେଳ, ଯାହାକି ବାବା ଧମକେଶ୍ୱର ୟୁଥ୍ କ୍ଲବ ଦ୍ୱାରା ଆୟୋଜିତ। ଏ ମଧ୍ୟ ପୁନର୍ବାର ଖେଳିବାକୁ ପ୍ରୟାସ କରିଥିଲେ ବ୍ୟାଟ୍ସମ୍ୟାନ, ଯେ କି ସିପୁ। ବଲ ବ୍ୟାଟରେ ସଂଯୋଗ ନାହିଁ, କିପରଙ୍କ ପାଖରେ କୌଣସି ରନ୍ ନାହିଁ, କୌଣସି କ୍ଷତି ମଧ୍ୟ ନାହିଁ। ପରବର୍ତ୍ତୀ ବଲ, ବୋଲର ଜୁଜୁ, ଅମ୍ପାୟାର ବାପିଙ୍କ ସାମ୍ନାରେ ସିପୁ। ଏ ମଧ୍ୟ ଖେଳିବାକୁ ପ୍ରୟାସ, କିନ୍ତୁ ଅମ୍ପାୟାରଙ୍କ ସୂଚନା ନୋ ବଲ୍ ଫ୍ରି, ଯାହାକି ଅତିରିକ୍ତ ହିସାବରେ 1 ରନ୍ ଯୋଡ଼ି ହେଉଛି। ଏହି 1 ରନ୍ ସହାୟତାରେ ଦଳୀୟ ରନ୍ ସଂଖ୍ୟା 45। ଧୀରେ ଧୀରେ ଦଳୀୟଗତ ରନ୍ ସଂଖ୍ୟା ଆଗେଇବାରେ ଲାଗିଛନ୍ତି ଉଭୟ ଦଳର ଖେଳାଳି ବନ୍ଧୁଗଣ। ନୋ ବଲ୍ ଫ୍ରି ହିଟ୍ର କେମିତି ଫାଇଦା ନେଉଛନ୍ତି ବ୍ୟାଟ୍ସମ୍ୟାନ ସିପୁ।
ଯା।
ଖେଳିବାକୁ ପ୍ରୟାସ, କିନ୍ତୁ ବଲଟି ଲେଗ ଷ୍ଟିକର ବାହାରେ ଥିବାରୁ 1 ରନ୍ ସହାୟତାରେ ଦଳୀୟ ରନ୍ ସଂଖ୍ୟା 46। ପରବର୍ତ୍ତୀ ବଲ୍, ଇଏ ମଧ୍ୟ ବହୁତ ସୁନ୍ଦର ଖେଳି ଦେଇଛନ୍ତି। ବଲଟି ସିଧା ବାଉଣ୍ଡ୍ରି ଅଞ୍ଚଳ ବାହାରେ ଏବଂ 6 ରନ୍। ସାମ୍ନାରେ ସିପୁ। ବହୁତ ସୁନ୍ଦର ଭାବେ ଖେଳିବାକୁ ପ୍ରୟାସ କରିଥିଲେ ବ୍ୟାଟ୍ସମ୍ୟାନ ସିପୁ, ସାମାନ୍ୟ କଟ ହୋଇ ଚାଲି ଯାଇଥିଲା ସିଧା କିପରଙ୍କ ପାଖରୁ। କୌଣସି ରନ୍ ନାହିଁ, କୌଣସି କ୍ଷତି ମଧ୍ୟ ନାହିଁ। ବର୍ତ୍ତମାନ ସୁଦ୍ଧା ସେଇ 52 ରନରେ ସ୍ଥଗିତ। ପରବର୍ତ୍ତୀ ବଲ୍, ଯିଏକି ବୋଲର ଜୁଜୁ, ଅମ୍ପାୟାର ବାପିଙ୍କ ଦ୍ୱାରା ସାମ୍ନାରେ ସିପୁ। ଏ ମଧ୍ୟ ଖେଳିବାକୁ ପ୍ରୟାସ, କିନ୍ତୁ ବଲଟି ପୁରା ଅଫ୍ ଷ୍ଟିକର ବାହାରେ ଥିବାରୁ ଅମ୍ପାୟାରଙ୍କ ସୂଚନା ୱାଇଡ, ଅତିରିକ୍ତ 1 ରନ୍। ଏଇ 1 ରନ୍ ସହାୟତାରେ ଦଳୀୟ ରନ୍ ସଂଖ୍ୟା 53। ପାଣିପୋଷି ଦଳ ମୂଲ୍ୟବାନ ଦୁଇ ଗୋଟି ୱିକେଟ ବିନିମୟରେ। ପରବର୍ତ୍ତୀ ବଲ ଜୁଜୁଙ୍କ ସାମ୍ନାରେ ସିପୁ। ବଲ ଖେଳିବାକୁ ପ୍ରୟାସ, ବଲଟିକୁ ବୁଝି ପାରୁନାହାନ୍ତି ବ୍ୟାଟ୍ସମ୍ୟାନ ସିପୁ। ଏଥିସହିତ ଚତୁର୍ଥତମ ଓଭରର ପରିସମାପ୍ତି। ଓଭର ପରିସମାପ୍ତି ବେଳକୁ ପାଣପଶି ଦଳ ମୂଲ୍ୟବାନ ଦୁଇ ଗୋଟି ୱିକେଟ ବିନିମୟରେ ଦଳୀୟ ରନ୍ ସଂଖ୍ୟା 53। ଅମ୍ପାୟାର ଶିବୁଙ୍କ ଦ୍ୱାରା ସାମ୍ନାରେ ବ୍ୟାଟ୍ସମ୍ୟାନ ସେଇ ସୁନୀଲ। ବହୁତ ସ୍ଲୋ ବଲ୍ ଥିଲା, କିନ୍ତୁ ଏବଂ ବଲଟି ଉଠି ଯାଇଥିଲା, ଯାହାକି 4 ରନ୍। ବାଉଣ୍ଡରୀ ଦଳର ଖେଳାଳି ଦଳ ମୂଲ୍ୟବାନ ଦୁଇ ଗୋଟି ୱିକେଟ ବିନିମୟରେ ଦଳୀୟ ରନ୍ ସଂଖ୍ୟା 87।
ଏ ଯେତିକି ରନ୍ ନଗେଇଦେନି।
ବୋଲର
ନାଇଁ, ମୁଁ ଆହୁରି ଓଭର ଅଛି।
ଆଉ 4 ଓଭର।
ବର୍ନଲ ସୁନୀଲ, ଏପଟେ ବ୍ୟାଟ୍ସମ୍ୟାନ ସୁନୀଲ।
155।
ବହୁତ ସୁନ୍ଦର ଲାଗେ ଖେଳି ଦେଇଛନ୍ତି। ବଲଟି ଧୀରେ ଧୀରେ ବାଉଣ୍ଡ୍ରି ଅଞ୍ଚଳର ବାହାରେ ଏବଂ 4 ରନ୍। ଯିଏକି ସୁନୀଲ ବର୍ତ୍ତମାନ ସୁଦ୍ଧା ବ୍ୟକ୍ତିଗତ 35 ରନ୍ କରି ପିଚରେ ମହଜୁଦ। ସୁନୀଲଙ୍କ ବଲ୍ ସାମ୍ନାରେ ସୁନୀଲ। ଇଏ ମଧ୍ୟ ପୁନଃ ଖେଳି ଦେଇଛନ୍ତି ଲେଗ ଅଞ୍ଚଳ ଏବଂ ବାଉଣ୍ଡ୍ରି ଅଞ୍ଚଳର ଫିଲ୍ଡର ଫିଲ୍ଡିଂ କରି ଫେରାଇବା ପୂର୍ବରୁ ସହଜସାଧ୍ୟ 1 ରନ୍। ଏଇ 1 ରନ୍ ସହାୟତାରେ ଦଳୀୟ ରନ୍ ସଂଖ୍ୟା 92। ସୁନୀଲଙ୍କ ପରବର୍ତ୍ତୀ ବଲ୍, ସାମ୍ନାରେ ସିପୁ, ଯିଏକି ମାତ୍ର ଆଉ 4 ରନ୍ର ଆବଶ୍ୟକ ଅର୍ଦ୍ଧଶତକ ପାଇଁ। ଯାହାକୁ ପୂରଣ କରି ନ ପାରି ସିଧା କିପରଙ୍କ ହାତକୁ ଧରାଇ ଦେଇଥିଲେ ବ୍ୟାଟ୍ସମ୍ୟାନ ସିପୁ, ଯିଏକି 46 ରନ୍ କରି ପାଭିଲିୟନକୁ ଫେରାଇ ଦେଇଛନ୍ତି ବୋଲର ସିପୁ। ସୁନୀଲ। 4 ଗୋଟି ୱିକେଟ ବିନିମୟରେ ପାଣପଶି ଦଳର ରନ୍ ସଂଖ୍ୟା 92। ନୂତନ ବୋଲର ଆକାଶ, ଯିଏକି ଅଷ୍ଟମତମ ଓଭର। ବହୁତ ସୁନ୍ଦର ଏଲିଗାଣ୍ଟ ଘୁରା ମାରୁଛି ବଲ୍ ବାଉଣ୍ଡ୍ରି ଅଞ୍ଚଳକୁ ଏବଂ ବାଉଣ୍ଡ୍ରି ଅଞ୍ଚଳ ଫିଲ୍ଡର ମହଜୁଦ ନଥିବାରୁ ବଲଟି ବାଉଣ୍ଡ୍ରି ଅଞ୍ଚଳ ବାହାରେ ଏବଂ 4 ରନ୍। ଏଇ 4 ରନ୍ ସହାୟତାରେ ଦଳୀୟ ରନ୍ ସଂଖ୍ୟା ବର୍ତ୍ତମାନ ଯାଇ ପହଞ୍ଚିଛି 96 ରନ୍। ବହୁତ ସୁନ୍ଦର ଭାବେ ଏକ ବିଶାଳ ଛକା ମାରିଛନ୍ତି ବ୍ୟାଟ୍ସମ୍ୟାନ ସୁନୀଲ।
ଇଏରେ ଯାଇକିରି।
ଏଇ 6 ସହାୟତାରେ ଦଳୀୟ ରନ୍ ସଂଖ୍ୟା 102। ଅନେକ ଅନେକ ହାର୍ଦ୍ଦିକ ଅଭିନନ୍ଦନ ଆସୋସିଏସନ ତରଫରୁ ପାଣପଶି ଦଳ ପାଇଁ। ପାଣପଶି ଦଳ ପାଇଁ ଆମ ଆସୋସିଏସନ ତରଫରୁ ଅନେକ ଅନେକ ହାର୍ଦ୍ଦିକ ଅଭିନନ୍ଦନ। ଯିଏକି ସୁନୀଲ ବର୍ତ୍ତମାନ ସୁଦ୍ଧା 46 ରନ୍ କରି ପିଚରେ ମହଜୁଦ। ଆଉ ମାତ୍ର 4 ରନ୍ର ଆବଶ୍ୟକ ଅର୍ଦ୍ଧଶତକ ପାଇଁ। ବହୁତ ସୁନ୍ଦର ବ୍ୟାଟିଂର ନମୁନା ଜାରି ରଖିଛନ୍ତି ବ୍ୟାଟ୍ସମ୍ୟାନ ସୁନୀଲ। ପରବର୍ତ୍ତୀ ବଲ୍ ଆକାଂକ୍ଷଙ୍କ ଅମ୍ପାୟାର ଅପିଙ୍କ ଦ୍ୱାରା। ସାମ୍ନାରେ ସେଇ ବ୍ୟାଟ୍ସମ୍ୟାନ ସୁନୀଲ, ଆଉ ମାତ୍ର 4 ରନ୍ର ଆବଶ୍ୟକ ଅର୍ଦ୍ଧଶତକ ପାଇଁ। ଇଏ ମଧ୍ୟ ବଲଟି ଅଫ ଷ୍ଟିକ୍ ପୁରା ବାହାରେ ଥିବାରୁ ଅମ୍ପାୟାରଙ୍କ ସୂଚନା ୱାଇଡ, ଯାହାକି ପାଣପଶି ପାଇଁ ଅତିରିକ୍ତ ହିସାବରେ 1 ରନ୍ ଖାତାରେ ଯୋଡ଼ି ହୋଇଛି। 1 ରନ୍ ସହାୟତାରେ ଦଳୀୟ ରନ୍ ସଂଖ୍ୟା 103। ପରବର୍ତ୍ତୀ ବଲ୍।
ରାମକିଶୋର।
ଇଏ ମଧ୍ୟ ବହୁତ ସୁନ୍ଦର ଲମ୍ବା ପଞ୍ଚ ଖେଳି ଦେଇଛନ୍ତି ଏବଂ ଲମ୍ବା ପଞ୍ଚର ଫିଲ୍ଡର ମଜୁଦ ଥିବାରୁ କୌଣସି ରନ୍ ନାହିଁ, କୌଣସି କ୍ଷତି ମଧ୍ୟ ନାହିଁ। ବର୍ତ୍ତମାନ ସୁଦ୍ଧା ସେଇ 103 ରନ୍ରେ ସ୍ଥଗିତ।
ଅନିଲ ଲେଗ ସାଇଡ ହିଁ ମାଡ଼ ଚାଲିଛି ନା? ଏ ଭାଇ, ଅଫ ସାଇଡ ଗୋଟେ କେ ମାର।
ଇଏ ମଧ୍ୟ ଖେଳି ଦେଇଛନ୍ତି, ଯାହାକି କ୍ୟାଚ୍ ଆଉଟ୍, ଏକ ଝଟକା ଲାଗିছে ପାଣପଶି ପାଇଁ।
ଗଲା ଗଲା ଯାକ ତୋର ହେଲି ବୋଲି କେତେ କଥା କହିଦେଲୁ। ମୁଇଁ ଗାଁ ଯାଇ କରି ଆସିଲା ବେଲେ କେନ୍ତା ପାଶୋରି ଦେଲୁ ରେ ନୁନି। ଛି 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 ରେ ନୁନି, ଛି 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 ରେ ନୁନି ଛି। ବାକି ମନେ ତାର କାଜେ ଉଠିଗଲ ମନ ଅଛି ସିନା ମନ ନାଇଁ ତାକେ ତୁଇ ଜାଣି ନ
ସ୍ଥାନ ପୂରଣ କରିବାକୁ ଆସିଛନ୍ତି ନୂତନ ବ୍ୟାଟ୍ସମ୍ୟାନ ଅନିଲ। ଇଏ ମଧ୍ୟ ଖେଳି ଦେଇଛନ୍ତି ଥାର୍ଡ ମ୍ୟାନ ଅଞ୍ଚଳକୁ ଏବଂ ଥାର୍ଡ ମ୍ୟାନ ଫିଲ୍ଡର ମଜୁଦ ନଥିଲେ, ବଲଟି ବାଉଣ୍ଡ୍ରି ଅଞ୍ଚଳ ବାହାରେ ଏବଂ 4 ରନ୍। 107।
ଅଷ୍ଟମ ଓଭର ପରିସମାପ୍ତିରେ ଦଳୀୟ ରନ୍ ସଂଖ୍ୟା 107।
ବହୁତ ସୁନ୍ଦର ଭାବେ ପଏଣ୍ଟ ଅଞ୍ଚଳ ଖେଳି ଦେଇଥିଲେ ଏବଂ ପଏଣ୍ଟ ଅଞ୍ଚଳ ଫିଲ୍ଡର। ନବମତମ ଓଭର ପରିସମାପ୍ତି ବେଳକୁ ପାଣପଶି ଦଳ ମୂଲ୍ୟବାନ 6 ଗୋଟି ୱିକେଟ ବିନିମୟରେ ଦଳୀୟ ରନ୍ ସଂଖ୍ୟା 109। ୟୁଥ କ୍ଲବ ବରବଡ଼ା ତରଫରୁ ଆୟୋଜିତ ପଞ୍ଚମ ବାର୍ଷିକ କ୍ରିକେଟ ଟୁର୍ଣ୍ଣାମେଣ୍ଟର ମେଗା ଫିନାଲ ଉତ୍ସବ, ଯିଏକି ଦୁଇ ପ୍ରତିଦ୍ୱନ୍ଦ୍ୱୀ ବର୍ତ୍ତମାନ ନୁସୁରପଶି ଏବଂ ପାଣପଶି ମଧ୍ୟରେ। ଶେଷତମ ଓଭର।
ବହୁତ ସୁନ୍ଦର ଭାବେ ଖେଳି ଦେଇଛନ୍ତି ଅପଞ୍ଚଳକୁ ଏବଂ ଅପଞ୍ଚଳର ଫିଲ୍ଡର ମହଜୁଦ ଥିବାରୁ କୌଣସି ରନ୍ ନାହିଁ, କୌଣସି କ୍ଷତି ମଧ୍ୟ ନାହିଁ, ଯାହାକି ବର୍ତ୍ତମାନ ସୁଦ୍ଧା ଦୁଇ ପ୍ରତିଦ୍ୱନ୍ଦ୍ୱୀ। ଇଏ ମଧ୍ୟ ଖେଳିବାକୁ ପ୍ରୟାସ, ବଲ୍ ଚାଲିଛି ଅପଚଳକୁ ଏବଂ ସାମାନ୍ୟ ମିସଫିଲ୍ଡ ସହ ରନ୍ର ସୂଚନା, ଯାହାକି ଅମ୍ପାୟାର ଲାକଟ କରିଦେଇଛନ୍ତି। ଏଥି ସହିତ 2 ରନ୍ର ପୂରଣ। ଏଇ 2 ରନ୍ ସହାୟତାର ଦଳୀୟ ରନ୍ ସଂଖ୍ୟା 111, ଯିଏକି ପାଣପୋଷି ଦଳ ମୂଲ୍ୟବାନ 6 ଗୋଟି ୱିକେଟ ବିନିମୟରେ। ପରବର୍ତ୍ତୀ ବଲ୍ ଆକାଶ ଅମ୍ପାୟାର ବାପିଙ୍କ ଦ୍ୱାରା ଖେଳିବାକୁ ପ୍ରୟାସ କରିଥିଲେ ବ୍ୟାଟ୍ସମ୍ୟାନ, କିନ୍ତୁ ବଲ୍ ବ୍ୟାଟରେ ସଂଯୋଗ ନ ହୋଇ କିପରଙ୍କ ପାଖରେ। କୌଣସି ରନ୍ ନାହିଁ, କୌଣସି କ୍ଷତି ମଧ୍ୟ ନାହିଁ। ବର୍ତ୍ତମାନ ସୁଦ୍ଧା ସେଇ 11 ରନ୍ରେ ସ୍ଥଗିତ।
ପୁରା ମଇଦାନ ଜାମ୍ ହେଇଗଲା, ଏବେ ଭିଡ଼ ଗରମ ଅଛି ମଇଦାନ।
ଇଏ ମଧ୍ୟ ଖେଳିବାକୁ ପ୍ରୟାସ ଲେଗ ଅଞ୍ଚଳ ଖେଳି ଦେଇଛନ୍ତି ଏବଂ ବାଉଣ୍ଡ୍ରି ଅଞ୍ଚଳ ଫିଲ୍ଡର ଏକ ରନ୍, ଏଇ 1 ରନ୍ ସହାୟତାରେ ଦଳୀୟ ରନ୍ ସଂଖ୍ୟା 112।
ମଇଦାନ ଆଜି ଗରମ ହେଇ ରହିବ।
ପରବର୍ତ୍ତୀ ବଲ୍ ସାମ୍ନାରେ ପ୍ରଦୀପ। ଇଏ ମଧ୍ୟ ସୁନ୍ଦର ଖେଳି ଦେଇଛନ୍ତି ଲଙ୍ଗନ ଅଞ୍ଚଳକୁ ଏବଂ ବଲ୍ ବାଉଣ୍ଡ୍ରି ଅଞ୍ଚଳ ଫିଲ୍ଡରଙ୍କ ପାଖରେ। ବାଉଣ୍ଡ୍ରି ଅଞ୍ଚଳ ଫିଲ୍ଡର ଫିଲ୍ଡିଂ କରି ଫେରାଇବା ପୂର୍ବରୁ ସହସାଧ୍ୟ 2 ରନ୍ର ପୁରା। ପାଣପୋଷି ଦଳ 114 ରନରେ ପହଞ୍ଚି ସାରିଲେଣି। ବର୍ତ୍ତମାନ ସୁଦ୍ଧା ଶେଷତମ ଓଭର ଜାରି ରହିଛି, ଯିଏକି ବୋଲର ଆକାଶଙ୍କ ଦ୍ୱାରା, ଯିଏକି ଏପଟେ ଦକ୍ଷ ଅମ୍ପାୟାର ବାପି ଏବଂ ଶିବୁ। ଆକାଶଙ୍କ ପରବର୍ତ୍ତୀ ବଲ୍ ଅମ୍ପାୟାର ବାପିଙ୍କ ସାମ୍ନାରେ। ଇଏ ମଧ୍ୟ ପୁନର୍ବାର ଲଙ୍ଗନ ଅଞ୍ଚଳ ଖେଳୁଥିଲେ ଏବଂ ଲଙ୍ଗନ ଅଞ୍ଚଳ ଫିଲ୍ଡର ଫିଲ୍ଡିଂ କରି ଫେରାଇବା ପୂର୍ବରୁ ସହଜ ସାଧ୍ୟ 2 ରନ୍ ଏବଂ ରନ୍ ଆଉଟର ସୂଚନା। 2 ରନ୍ ଯୋଡ଼ି ଯାଇଛି ପାଣପୋଷି ପାଇଁ ଏବଂ ଏଇ 2 ରନ୍ ସହିତ ଦଳୀୟ ରନ୍ ସଂଖ୍ୟା 116। ଏଥିସହିତ ଓଭର ପରିସମାପ୍ତି, ଯିଏକି 117 ରନ୍ର ଆବଶ୍ୟକ ନୁସୁରପଶି ପାଇଁ। ନୁସୁରପଶିକୁ ଜିତିବାକୁ ହେଲେ 117 ରନ୍ର ଆବଶ୍ୟକ ଥିବାବେଳେ ଏପଟେ ପାଣପଶିକୁ ଜିତିବାକୁ ହେଲେ ମୂଲ୍ୟବାନ 10 ଗୋଟି ୱିକେଟର ପତନ। ଉଭୟ ଦଳର ଅଧିନାୟକଙ୍କ ବିନମ୍ର ଅନୁରୋଧ, ଆପଣମାନେ କାଳ ବିଳମ୍ବ ନ କରି ସ୍ୱଳ୍ପ ସମୟ ମଧ୍ୟରେ ପଡ଼ିଆ ମଧ୍ୟକୁ ପ୍ରବେଶ କରନ୍ତୁ, କାରଣ ସମୟର ଅଭାବ ଘଟିପାରେ।
ହ୍ୟାଲୋ, ଇତିମଧ୍ୟରେ ଦୁଇ ଦଳର ଟିମ୍ ପଡ଼ିଆ ମଧ୍ୟରେ ଉପସ୍ଥିତ ହୋଇସାରିଲେଣି। ବୋଲିଂ ମାର୍ଗରେ ବୋଲର ଅଜିତ, ସରି ପ୍ରଦୀପ, ସାମ୍ନାରେ ସିରି। ପ୍ରଥମ ବଲଟିକୁ ଅମ୍ପାୟାରଙ୍କ ସୂଚନା ୱାଇଡ। ଏଥି ସହିତ ବାଇ ହିସାବରେ 4 ରନ୍।
5
ଇତିମଧ୍ୟରେ ପୁଣି ସାମ୍ନାରେ ସିରି, ପୁଣି ରକ୍ଷାତ୍ମକ ଢଙ୍ଗିରେ ବଲଟିକୁ ଖେଳି ଦେଇଛନ୍ତି। କୌଣସି ରନ୍ ନାହିଁ, କୌଣସି କ୍ଷତି ମଧ୍ୟ ନାହିଁ। ପ୍ରଦୀପଙ୍କ ପରବର୍ତ୍ତୀ ବଲ୍, ସାମ୍ନାରେ ସିରି, ପୁଣି ଜୋରଦାର ଘୁରେଇ ମାରିବା ପାଇଁ ପ୍ରୟାସ କରିଥିଲେ, କିନ୍ତୁ ବଲଟି ଲେଗ ଷ୍ଟମ୍ପର ବହୁ ବାହାରେ ଥିବାରୁ ଅମ୍ପାୟାରଙ୍କ ଇଶାରା ୱାଇଡ। ପୁଣି ବୋଲିଂ ମାର୍ଗରେ ପ୍ରସ୍ତୁତ ବୋଲର ପ୍ରଦୀପ, ସାମ୍ନାରେ ସିରି।
ପୁଣି ଜୋରଦାର ଘୁରେଇ ମାରିବାକୁ ପ୍ରୟାସ କରିଥିଲେ, କିନ୍ତୁ ବଲ୍ ବ୍ୟାଟର କୌଣସି ସଂଯୋଗ ନାହିଁ, କୌଣସି କ୍ଷତି ମଧ୍ୟ ନାହିଁ। ବଲ୍ ଯାଇ ସିଧା ୱିକେଟ କିପରଙ୍କ ହାତରେ। ପ୍ରଦୀପଙ୍କର ପରବର୍ତ୍ତୀ ବଲ୍, ସାମ୍ନାରେ ସିରି। ପୁଣି ବଲଟିକୁ ରକ୍ଷାତ୍ମକ ଢଙ୍ଗିରେ ଖେଳି ଦେଇଛନ୍ତି। ବଲ୍ ଯାଇ ସିଧା ଲେଗ ପେସ୍ ଫିଲ୍ଡରଙ୍କ ହାତରେ। କୌଣସି ରନ୍ ନାହିଁ, କୌଣସି କ୍ଷତି ମଧ୍ୟ ନାହିଁ। ପୁଣି ପରବର୍ତ୍ତୀ ବଲ୍ ଘୁରେଇ ମାରିଥିଲେ ସିରି।
ବୋଲର ଶୁଭ। ରନରେ ବିଜୟ ଲକ୍ଷ୍ୟ 117 ରନ୍। ବରବେଡ଼ା ଟମକେଶ୍ୱର ୟୁଥ କ୍ଲବ ଦ୍ୱାରା ଆୟୋଜିତ ଇଏ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଉଦଯାପନୀ ଦିବସ ପାନପଶି ଭର୍ସେସ ନୁସୁରିପଶି ମଧ୍ୟରେ। ପ୍ରଥମେ ବ୍ୟାଟିଂର ନିଷ୍ପତ୍ତି ଥିଲା ପାନପଶି, ଯେ 116 ରନ୍ ସଂଗ୍ରହ କରିଛି। ବିପକ୍ଷ ଟିମ୍ ପାଇଁ 117 ରନ୍ର ବିଜୟ ଲକ୍ଷ୍ୟ ନୁସୁରିପଶି ପାଇଁ। ନ୍ୟୁ କମର ବ୍ୟାଟ୍ସମ୍ୟାନ ମିଷ୍ଟର ମାନସ, ଶ୍ରୀଙ୍କ ସ୍ଥାନରେ ନ୍ୟୁ କମର ବ୍ୟାଟ୍ସମ୍ୟାନ ମିଷ୍ଟର ମାନସ, ବୋଲର ଶୁଭ। ଗୋଟେ ସୁନ୍ଦର ସଫଳତା ଟିମ୍ ପାଇଁ। ସ୍ପେଲ ବ୍ୟକ୍ତିଗତ ପ୍ରଥମ ଓଭର। ପରବର୍ତ୍ତୀ ବଲ୍ ପାଇଁ ସର୍ଟ ବୋଲିଂ ଉପରେ ପ୍ରସ୍ତୁତ ହିଲେଣ୍ଡରୁ, ସାମ୍ନାରେ ମିଷ୍ଟର ମାନସ କୁମାର। ଏଠି ଖୁବ ସୁନ୍ଦର ଡିଫେନ୍ସ, ଫିଲ୍ଡର ମହଜୁଦ, କୌଣସି ରନ୍ ହାତ ସୁଯୋଗ ନାହିଁ। ପ୍ରଥମ ଝଟକା ଲାଗି ସାରିଛି ଟିମ୍ ନୁସୁରିପଶି ଟିମ୍ ପାଇଁ ଶ୍ରୀଙ୍କ ରୂପରେ। ଏଠି ପୁନର୍ବାର ୱାଇଡ ର ଇଶାରା। ଅତିରିକ୍ତ ହିସାବରେ ଦଳୀୟ ସ୍କୋରରେ ସାମାନ୍ୟ ବର୍ଦ୍ଧି। ଦଳୀୟ ସ୍କୋର ଯାଇ ପହଞ୍ଚି 23 ରନ୍। ଦ୍ୱିତୀୟ ଓଭର ଏଠି କ୍ରମିକ ଜାରି ରହିଛି। ବୋଲର ଶୁଭ, ବିଜୟ ଲକ୍ଷ୍ୟ 117। ଏଠି ମଧ୍ୟ ଷ୍ଟେପ୍ ଆଉଟ୍ କରି ମାରିବା ପାଇଁ ପ୍ରୟାସ, କିନ୍ତୁ କୌଣସି ସୁଯୋଗ ମିଳିବ ନାହିଁ ବ୍ୟାଟ୍ସମ୍ୟାନ ମାନସ କୁମାରକୁ। ପ୍ରଥମରୁ ଧୁଆଁଧାର ବ୍ୟାଟିଂ ର ନମୁନା ଦେଖିବା ପାଇଁ ମିଳିଥାଏ ବିପକ୍ଷ ଟିମ୍ ପାନପଶି ତରଫରୁ। ବୋଲର ଶୁଭ, ଏଠି ଫୁଲ ଟସ୍ ବଲ୍ ଥିଲା, କଟ୍ କରିଛନ୍ତି, କିନ୍ତୁ ବଲ୍ ଚାଲିଗଲା ଥାର୍ଡ ମ୍ୟାନ ଅଞ୍ଚଳ ବାଉଣ୍ଡ୍ରି ଲାଇନ ବାହାରକୁ, 4 ରନ୍। ଏଠି ମଧ୍ୟ ଫୁଲ ଟଚ୍ ବଲ୍ ଥିଲା, କିନ୍ତୁ ଏଠି ଡଟ୍ ବଲ୍ ସହିତ ଖୁବ ସୁନ୍ଦର ଶୁରୁଆତ। ବୋଲର ବିକୁ ସ୍ପେଲ ଇଏ ବ୍ୟକ୍ତିଗତ ପ୍ରଥମ ବଦଳିତ ଚତୁର୍ଥ ଓଭର। ପରବର୍ତ୍ତୀ ବଲ୍ ନେଇ ଆସିବେ ସେଇ ହିଲ୍ ଏଣ୍ଡରୁ, ସାମ୍ନାରେ ବ୍ୟାଟ୍ସମ୍ୟାନ ସୁନୀଲ। ଏଠି ମଧ୍ୟ ରିଭର୍ସ ଖେଳିବା ପାଇଁ ପ୍ରୟାସ କରିଥିଲେ, କିନ୍ତୁ ବଲ୍ ସହିତ ବ୍ୟାଟର କୌଣସି କନେକ୍ସନ କରିପାରୁନାହାନ୍ତି ବ୍ୟାଟ୍ସମ୍ୟାନ ସୁନୀଲ। ବର୍ତ୍ତମାନ ସୁଦ୍ଧା ମାତ୍ର 7 ରନ୍ କରି କ୍ରିଜରେ ମହଜୁଦ। ଓପନିଂ ଭାବେ ଏଯାବତ ବ୍ୟାଟିଂର ନମୁନା ଦେଖାଇବାରେ ଲାଗିଛନ୍ତି ମିଷ୍ଟର ସୁନୀଲ। ପହଞ୍ଚନ୍ତି ଆମ ସମସ୍ତଙ୍କ ଅତି ପ୍ରିୟ ଇମ୍ରାନ ଭାଇ, ତା ସହିତ 7 ନମ୍ବର ଜୋନର ଜିଲ୍ଲା ପରିଷଦ ଅଧ୍ୟକ୍ଷା ଯାଜ୍ଞସେନୀ ମହାନ୍ତ madam.
Welcome.
Welcome, welcome, Imran ଭାଇ, welcome.
Welcome, welcome.
Welcome, welcome, Jagaseni Mahanta madam, welcome.
Welcome, welcome.
Welcome, welcome, Jagaseni madam, welcome.
Welcome, welcome.
Welcome, welcome, Imran ଭାଇ, welcome.
Welcome, welcome.
କ୍ୟାଚୁ ଏଇଠି ପହଞ୍ଚିଲାଣି।
ତୃତୀୟ ୱିକେଟରେ ଏଇଠି ପତନ ଘଟିଛି ଟିମ୍ ନୁସୁରିପଶି ପାଇଁ।
ସୂର୍ଯ୍ୟ ପୁରା ନିଆଁ ହେଇକି ଅଛି। ପୁରା ଇଭିନିଂର ଟାଇମ୍।
ନୁସୁରିପଶି ପାଇଁ ଚତୁର୍ଥତମ ଝଟକା ଏବଂ ଟିମ୍ ପାନପୋଷି ପାଇଁ ଚତୁର୍ଥତମ ସଫଳତା। ଜୁଜୁଙ୍କ ସ୍ଥାନ ପୂରଣ କରିବା ପାଇଁ ନୂତନ ବ୍ୟାଟ୍ସମ୍ୟାନ ବିଶୁ। 0 ରନରେ ପାଭିଲିୟନକୁ ପୁଣି ଫେରାଇ ଦେଇଛନ୍ତି। ଇତିମଧ୍ୟରେ ଟିମ୍ ନୁସୁରିପଶି ପାଇଁ ପଞ୍ଚମ ଝଟକା। ସେଇ ଅପରିବର୍ତ୍ତିତ ରନ୍ 60। ନିର୍ଦ୍ଧାରିତ 10 ଓଭର ବିଶିଷ୍ଟ ମ୍ୟାଚରେ ଟିମ୍ ନୁସୁରିପଶିକୁ ବିଜୟ ଲାଭ କରିବା ପାଇଁ 117 ରନର ଆବଶ୍ୟକତା।
ଆଜ ଖେଳ ମଜା ଆସିପାରିଲା ନାହିଁ, ଏନା ୱାନ୍ ସାଇଡ୍ ଖେଳ ହେଇଗଲା।
ବିଶୁଙ୍କ ସ୍ଥାନ ପୂରଣ କରିବା ପାଇଁ ନୂତନ ବ୍ୟାଟ୍ସମ୍ୟାନ ପ୍ରଭାସ। ସୁନ୍ଦର ବୋଲିଂର ନମୁନା ଜାରି ରଖିଛନ୍ତି ବୋଲର ପ୍ରଦୀପ। ଇତିମଧ୍ୟରେ ଷଷ୍ଠତମ ଓଭର ଖେଳ ମନ୍ଦିର ଲାଇନରୁ ଜାରି ରହିଛି। ପ୍ରଦୀପଙ୍କ ପରବର୍ତ୍ତୀ ବଲ୍, ସାମ୍ନାରେ ପ୍ରଭାସ। ପୁଣି ଜୋରଦାର ଘୁରେଇ ମାରିବା ପାଇଁ ପ୍ରୟାସ କରିଥିଲେ, ଲଙ୍ଗ ଅଞ୍ଚଳକୁ ବଲ୍ ଯାଇ ସିଧା ସୀମା ରେଖା ବାହାରେ। ଅମ୍ପାୟାରଙ୍କ ସୂଚନା 6 ରନ୍। ଏହି 6 ରନ୍ ସହାୟତାରେ ଦଳୀୟ ସ୍କୋର 72କୁ ବୃଦ୍ଧି। ରନ୍ର ଆବଶ୍ୟକତା ରହିଛି।
30, 30, 38, 23, କେତେ ସବୁ।
ପୁଣି ଜୋରଦାର ଘୁରେଇ ମାରିବା ପାଇଁ ପ୍ରୟାସ କରିଥିଲେ, କିନ୍ତୁ ବଲ୍ ବ୍ୟାଟର କୌଣସି ସୁଯୋଗ ନାହିଁ। ରନ୍ ଆଉଟ ର ସୁଯୋଗ ଥିଲା। ଇତିମଧ୍ୟରେ ରନ୍ ଆଉଟ ହେଇ ଆକାଶ ପାଭିଲିୟନକୁ ଫେରି ଯାଉଛନ୍ତି। ଇତିମଧ୍ୟରେ ଅମ୍ପାୟାରଙ୍କ ସୂଚନା ନୋ ବଲ୍ ଏବଂ ଫ୍ରି ହିଟ୍।
ଆଉଟ, କିନ୍ତୁ ନୋ ବଲ୍ ଫ୍ରି ହିଟ୍ ନା କେମିତି? ହେଁ, ଗୋଟେ ଝଗଡ଼ା କରିକି ବାହାର।
ପୁଣି ଜୋରଦାର ଘୁରେଇ ମାରିବା ପାଇଁ ପ୍ରୟାସ କରିଥିଲେ, ସ୍କୋୟାର ଲେଗ ଅଞ୍ଚଳକୁ ବଲ୍ ଯାଇ ସିଧା ସୀମାରେଖା ବାହାରେ, 6 ରନ୍। ଏହି 6 ରନ୍ ସହାୟତାରେ ଦଳୀୟ ସ୍କୋର 101। ପୁଣି ବଲକୁ ଘୁରେଇ ମାରିବା ପାଇଁ ପ୍ରୟାସ କରିଥିଲେ, କିନ୍ତୁ ବଲ୍ ଯାଇ ସିଧା ବୋଲରଙ୍କ ହାତରେ।
ନା ନା, ଅଲ୍ ଆଉଟ୍ ହେଇନି ବୋଧେ।
ଦୀପୁଙ୍କ ସ୍ଥାନ ପୂରଣ କରିବା ପାଇଁ ନୂତନ ବ୍ୟାଟ୍ସମ୍ୟାନ ବାପି।
ସବୁ ଟାଇଟ୍ ମାରି।
101, ନବମ ଓଭର। ପୁଣି ଜୋରଦାର ସ୍କୋୟାର ଲେଗ ଅଞ୍ଚଳକୁ ଘୁରେଇ ମାରିଥିଲେ, ବଲ୍ ଯାଇ ସିଧା ସୀମାରେଖା ବାହାରେ। ଏହି 4 ରନ୍ ସହାୟତାରେ ଦଳୀୟ ସ୍କୋର
105।
105କୁ ବୃଦ୍ଧି।
ଆମେ ଆଗେ କହିଦେଇଥିଲୁ।
ଟିମ୍ ନୁସୁରିପଶିକୁ ଜିତିବା ପାଇଁ ହେଲେ 6 ଗୋଟି ବଲରେ 12 ରନର ଆବଶ୍ୟକତା।
ଦେଖିବା last over, last match.
Bowling ମାର୍ଗରେ ପ୍ରସ୍ତୁତ ବୋଲର ଅନିଲ, ସାମ୍ନାରେ ରାହୁଲ। ଜୋରଦାର ସଟ୍ କରିବା ପାଇଁ ପ୍ରୟାସ କରିଥିଲେ, କିନ୍ତୁ ବଲ୍ ବ୍ୟାଟର କୌଣସି ସଂଯୋଗ ନାହିଁ, କୌଣସି ରନ୍ ନାହିଁ, କୌଣସି କ୍ଷତି ମଧ୍ୟ ନାହିଁ।
ମିସ୍
ବଲ୍ ଯାଇ ସିଧା ୱିକେଟ କିପରଙ୍କ ହାତରେ।
2ଟା ବାଜିଯିବ ୟାର କେତେବେଳେ ବି।
5 ବଲ୍ 12 ରନ୍। ସୁନ୍ଦର ସଟ୍ କଟ୍ କରିବା ପାଇଁ ପ୍ରୟାସ କରିଥିଲେ, କିନ୍ତୁ ବଲ୍ ବ୍ୟାଟର କୌଣସି
ଏଇଭଳିଆ ୟାର ଲାଷ୍ଟରେ କରିବାର।
ସଂଯୋଗ ନାହିଁ। କୌଣସି କ୍ଷତି ମଧ୍ୟ ନାହିଁ। 4 ବଲ୍ 12 ରନ୍।
24 ହେଇଯାଇଛି। 3 3।
ରନ୍ ଆଉଟର ସୁଯୋଗ ଥିଲା, କିନ୍ତୁ
ଦେଖିବା, ଦେଇଛି।
1 ରନରେ ସନ୍ତୁଷ୍ଟ ଦୁଇ ବ୍ୟାଟ୍ସମ୍ୟାନ।
ଦେଖିବା, ତାକୁ ଦେଇଛି ତ ଷ୍ଟ୍ରାଇକ୍।
3 ball 11 run.
ତ ଗାଇସ୍, ଧୀରେ ଧୀରେ ଦେଖିବେ ସନ୍ଧ୍ୟା ହେବାକୁ ଲାଗିଛି, ତ ମ୍ୟାଚ୍ ବି ଏପଟେ ଶେଷ ହେବାକୁ ଲାଗିଛି। ତେଣୁକରି ପୁରା ବର୍ତ୍ତମାନ ସାଉଣ୍ଡର ପୁରା ଆୱାଜ ଅଲଗା ପ୍ରକାର।
ସୁନ୍ଦର ବଲ୍ ଖେଳିଥିଲେ। 2 ବଲ୍ 11 ରନ୍।
ୟାର, ମାଡ଼ ହେଇପାରିଲା ନାହିଁ। ୱାନ୍ ସାଇଡ୍ ମ୍ୟାଚ୍ ହେଲା ଗାଇସ୍, ମଜା ଆସିଲା ନାହିଁ। ତ ଚାଲନ୍ତୁ, ବର୍ତ୍ତମାନ ଘରକୁ ଯିବା, ଟାଇମ୍ ମଧ୍ୟ ହେଇଗଲାଣି, କାହିଁକିନା ଇଭିନିଂ ହେଇଗଲା, ମ୍ୟାଚ୍ ତ ଲାଷ୍ଟ।
ଏଥିରେ ମଧ୍ୟରେ ୱାଇଡର ସୂଚନା।
କଣ ୟାର, ଇଏ ଦୌଡ଼ା ଦୌଡ଼ି ହେଇଗଲା ୟାର, କଣ?
ସାମାନ୍ୟ ମିସଫିଲ୍ଡର ସୂଚନା। ଇତିମଧ୍ୟରେ 1 ରନ୍ ଲେଗ ବାଇ ହିସାବରେ ୱାଇଡ, 2 ରନ୍।
ସେତେ ବଡ଼ ଇଏ ସେତେ ବଡ଼।
ତ ଭାଇ ନିଜେ ନିଜେ ଭୁଲ କରିଦେଇଛନ୍ତି।
2 ball 9 run. ସୁନ୍ଦର ବୋଲିଂର ନମୁନା ଜାରି ରଖିଥିଲେ ବୋଲର ଅନିଲ। 1 ball 9 run. ଇତିମଧ୍ୟରେ ଟିମ୍ ପାନପୋଷି ଏ ବର୍ଷର ବିଜେତା। ସରି, ୱାଇଡର ସୂଚନା।
ତାକୁ କେହି ଦେଖୁନାହାନ୍ତି ୟାର, ଇଏ ୱାଇଡ ଦେଉଛି, କଣ ବିଜେତା ଘୋଷଣା ହେଇଗଲାଣି। ଆଗ ଆଡଭାନ୍ସ ବିଜେତା ଘୋଷଣା ହେଇସାରିଛି, ଏପଟେ ୱାଇଡ ଅଛି, ୱାଇଡ ସିଗ୍ନାଲ ଅଛି। ବର୍ତ୍ତମାନ ସେ ମାନେ କଣ ଆନାଉନ୍ସ ହେଇସାରିଛି।
ଜୋରଦାର ଗୁଳି ମାରିବା ପାଇଁ ପ୍ରୟାସ କରିଥିଲେ, କିନ୍ତୁ ବଲ୍ ଯାଇ ସିଧା ୱିକେଟରେ ଲାଗିଥିଲା। ଇତିମଧ୍ୟରେ
ତ ଗାଇଜ, ବର୍ତ୍ତମାନ କଣ ପାନପୋଷି ଟିମ୍ ପୁରା ୱିନର।
ହାସଲ ଏ ବର୍ଷର ଚାମ୍ପିୟନ ଟିମ୍ ପାନପୋଷି।
ଦେଖିପାରୁଥିବେ। ତାଙ୍କ ମନରେ ଏଇନା ଗୋଟେ ଅଲଗା ପ୍ରକାର ନାଇଁ କି?
ମନୋଜ କରିବି ତାଙ୍କ ସମସ୍ତ ପ୍ଲେୟାରକୁ ନେଇ ଆମ ମୁଖ୍ୟ ମଞ୍ଚ ସାମ୍ନାକୁ ଆସିବେ।
ତ ଗାଇଜ, ବର୍ତ୍ତମାନ ମ୍ୟାଚ୍ ଫିନିଶ।
ବର୍ତ୍ତମାନ ଆମେ ପୁରସ୍କାର ବିତରଣୀ ଉତ୍ସବକୁ ଆଗକୁ ନେବୁ।
ତ ଯିବା ବର୍ତ୍ତମାନ।